ତ ଆଗରୁ ବି କହିଛି, ପ୍ରେସ୍ ବାର୍ତ୍ତା ମାଧ୍ୟମରେ ବି ବିଜୁ ଜନତା ଦଳ ତରଫରୁ ଆମେ କହିଥିଲୁ ଯେ ଓଡ଼ିଆ ଅସ୍ମିତାର କଥା କହିକି ଯେଉଁ ସରକାର ଆସିଛନ୍ତି, ସେ ସରକାର ପ୍ରତିଦିନ ଓଡ଼ିଆ ଅସ୍ମିତାକୁ ଭୁଲୁଣ୍ଠିତ କରୁଛନ୍ତି, ଓଡ଼ିଆ ଅସ୍ମିତାକୁ ହତ୍ୟା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପିଲାମାନଙ୍କର, ସାନ ସାନ ପିଲାମାନଙ୍କର ପ୍ରଥମ ଶ୍ରେଣୀରୁ ନେଇକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ନୂଆ ବହି କରିବାକୁ ଚାହୁଁଛନ୍ତି ବା ନିଷ୍ପତ୍ତି ନେଇଛନ୍ତି ଏବଂ NEP 2020 ଆଧାରରେ ସେ ବହି କରିବାକୁ ନିଷ୍ପତ୍ତି ନେଲେ, କେହି ତ ବିରୋଧ କରିନଥିଲେ। ଆପଣଙ୍କୁ ଅସୁବିଧା କ'ଣ ହେଲା? ଆପଣ ଏତେ କମିଟି କଲେ, ଆପଣ ସମୀକ୍ଷକ କଲେ, ସମ୍ପାଦକ କଲେ, ଲେଖକ କଲେ, ବିଶେଷଜ୍ଞ କଲେ, କେହି ଦେଖିପାରିଲେନି? ହଜାର ହଜାର ଭୁଲ ହେଲା। କାଁ ଭାଁ ଗୋଟେ ଦିଟା ଚାରିଟା ଭୁଲ ହେଇଗଲେ ତାକୁ ଭୁଲ ବୋଲି କହିକିରି ପୂର୍ବରୁ ଯେତେବେଳେ ଏମାନେ ବିରୋଧୀ ସରକାରରେ ଥିଲେ ବହୁତ କଥା କହୁଥିଲେ। ଏବେ କାହାର ପାଟି ଫିଟୁନି। ଗୋଟେ ଅକ୍ଷମଣୀୟ ଅପରାଧ ଯେଉଁ କରିଛନ୍ତି, ଏ ଭୁଲ ନୁହେଁ, ଇଏ ହେଉଛି ମହାପାପ। ଏବଂ ଏଇ ଯେଉଁ ଅକ୍ଷମଣୀୟ ଅପରାଧ ସରକାର କରିଛନ୍ତି, ତାର ପ୍ରାୟଶ୍ଚିତ ବି କରୁନାହାନ୍ତି। ଯଦି ଭୁଲ ହେଲା ଆପଣ ବହି ବଦଳେଇବେ। ବହି ନ ବଦଳେଇ କ'ଣ କହୁଛନ୍ତି ଯେ ଭୁଲ ବହି ପିଲା ପଢ଼ିବେ। ତାହେଲେ ଯଦି ଭୁଲ ବହି ପଢ଼ିବେ, ଗୋଟେ ଭୁଲ ପ୍ରେସକ୍ରିପସନ ଜଣେ ଡାକ୍ତର କରିବ, ତାପରେ ଡାକ୍ତର କହିବେ ନାଇଁ ନାଇଁ, ମୁଁ ଯେଉଁ ଭୁଲ ପ୍ରେସକ୍ରିପସନ କରିଛି ସେଥିରେ ଔଷଧ ଖାଇଦିଅ, ରୋଗ ଭଲ ହେଇଯିବ କି? ତେଣୁ ଇଏ ଯେମିତି ରୋଗୀଙ୍କ ଜୀବନ ସହିତ ଡାକ୍ତର ଯଦି ଭୁଲ ପ୍ରେସକ୍ରିପସନ ଦେଇକି ଦେବେ, ତାହେଲେ ରୋଗୀଙ୍କ ଜୀବନ ସହିତ ଖେଳ ହେବ। ଇଏ ପିଲାମାନଙ୍କର ଜୀବନ ସହିତ ଖେଳ ହେଉଛି। ୟାକୁ କେହି ବରଦାସ୍ତ କରିବା ଉଚିତ ନୁହେଁ। ୟାକୁ ନେଇକରି ଆପଣ ଦେଖନ୍ତୁ, ଗାଁ ଗାଁରେ ଅଭିଭାବକଙ୍କ ଭିତରେ, ଶିକ୍ଷକମାନଙ୍କ ଭିତରେ, ପିଲାମାନଙ୍କ, ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ନିଆଁ ବ୍ୟାପିଲାଣି। ଇଏ ଗୋଟେ ବିସ୍ଫୋରଣ ହେବ, ତେବେ ଯାଇକି ଇଏ ଚେତିବେ। ନିଟ୍ର ପରୀକ୍ଷାପତ୍ର ଲିକ୍ ହେଇଯାଉଛି, ସବୁ ଶିକ୍ଷା ବିଭାଗରେ ହେଉଛି, ଆଉ ତାପରେ ଏଇଟା ମଧ୍ୟ ହେଉଛି। ମୋତେ ଯାହା ଲାଗୁଛି, ଏମାନେ ଖାମଖିଆଲି ଭାବରେ ଶାସନ କରୁଛନ୍ତି। ଅନ୍ୟ ଆଡ଼େ ମନ ଅଛି। ଜଣେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ଅନ୍ୟ ରାଜ୍ୟରେ ନିର୍ବାଚନ ଜିତେଇବା ପାଇଁକିରି ଦାୟିତ୍ୱ ନେଇକରି ସେଇଥିରେ ମାତିଛନ୍ତି। ଇଏ ରାଜ୍ୟର ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ତାଙ୍କର ବିଭିନ୍ନ ବିଭାଗ ଧରିକି ବସିଛନ୍ତି। ସେ ଜାଣନ୍ତି ନାହିଁ ଯେ ବହି ନୂଆ ବହି ହେଉଛି, ସେ ବହି କୋଉଠି ହେଉଛି, କିଏ କରୁଛି, କ'ଣ ପାଇଁ କମିଟି ରଖାହେଇଛି, କେହି ଯାଞ୍ଚ କରିପାରୁନାହାନ୍ତି। ତେଣୁ ୟାକୁ, ଏ ଅକ୍ଷମଣୀୟ ତ୍ରୁଟିକୁ କେହି ବରଦାସ୍ତ କରିବା ଉଚିତ ନୁହେଁ। ୟା ବିରୁଦ୍ଧରେ ଗଣ ଆନ୍ଦୋଳନ ତିଆରି ହେବା ଦରକାର।